ଆଳୁ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ କୃଷି ବିଭାଗର ପ୍ରୟାସ। ଚାଷୀମାନଙ୍କୁ ଉନ୍ନତମାନର ଆଳୁ ବିହନ 75% ରିହାତି ଦରରେ ଯୋଗାଇ ଦେଉଛି କୃଷି ବିଭାଗ। ପ୍ରଥମ ଥର ପାଇଁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସାର୍ଟିଫାଏଡ୍ ଭେରାଇଟିର 44,734 କ୍ୱିଣ୍ଟାଲ ବିହନ ଚାଷୀଙ୍କୁ ଦେଇଛି ଓଡ଼ିଶା ବିହନ ନିଗମ। ଏହାଛଡ଼ା ରାଜ୍ୟରେ 197 କ୍ୱିଣ୍ଟାଲ ପିଆଜ ବିହନ, 1040 କ୍ୱିଣ୍ଟାଲ ସାର୍ଟିଫାଏଡ୍ ରସୁଣ ବିହନ ମଧ୍ୟ ଯୋଗାଇ ଦିଆଯାଇଛି।
ରାଜ୍ୟରେ ବଢ଼ିବ ଆଳୁ ଉତ୍ପାଦନ, ଚାଷୀଙ୍କୁ ରିହାତିରେ ମିଳିବ ବିହନ। ଚାଷ ଏବଂ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ଉନ୍ନତ ଏବଂ ସୁଲଭ ମୂଲ୍ୟରେ ବିହନ ଯୋଗାଇବ କୃଷି ବିଭାଗ। ପୂର୍ବରୁ ଆଳୁ ବିହନ ଯୋଗାଇବା ଚ୍ୟାଲେଞ୍ଜ ଥିଲା, ଏବେ ରାଜ୍ୟରେ ଚାଷୀମାନଙ୍କୁ ସାର୍ଟିଫାଏଡ୍ ଭେରାଇଟିର ଆଳୁ ବିହନ ଯୋଗାଇ ଦିଆଯାଉଛି। ଗତବର୍ଷ 60,000 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦିଆଯାଇଥିଲା। ଚଳିତ ରବି ଋତୁରେ ରାଜ୍ୟରେ 44,734 କ୍ୱିଣ୍ଟାଲ ବିହନ ଯୋଗାଇବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ବିହନ ନିଗମ।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ସାର୍ଟିଫାଏଡ୍ ଭେରାଇଟି, ଯେଉଁଟାକି ଦୁଇ ପ୍ରକାର ଭେରାଇଟି ଅଛି, ଗୋଟେ ଟ୍ରୁଥଫୁଲ୍ ଭେରାଇଟି, ଲେବୁଲ୍ ଭେରାଇଟି ଏବଂ certified variety. Certified variety Government of ଇଣ୍ଡିଆର ଯେଉଁ ଏଜେନ୍ସି ଅଛନ୍ତି ତାଙ୍କଠାରୁ ପ୍ରୋକ୍ୟୁର କରାଯାଇ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେଥିରେ ଯେଉଁ ସବସିଡ଼ି ଅଛି, 75% ସବସିଡ଼ି ଅଛି, ଚାଷୀଙ୍କୁ ଡିବିଟି ଜରିଆରେ ଡାଇରେକ୍ଟର ଏଗ୍ରିକଲଚରଙ୍କ ଠାରୁ ତାଙ୍କୁ ଯୋଗାଇ ଦିଆଯିବ।
20 କ୍ୱିଣ୍ଟାଲ 15ରୁ 20 ଗୁଣ ନହେଲେ ସେ ବିଶେଷ ଲାଭ ହେବ ନାହିଁ। ଆମର ସାଧାରଣତଃ ଭାବରେ ଗୋଟେ ହେକ୍ଟରକୁ 15-20 କ୍ୱିଣ୍ଟାଲ ଏବଂ ଭଲ ବେଶୀ ଅମଳକ୍ଷମ ମଞ୍ଜି ହେଲେ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ମଞ୍ଜି ବ୍ୟବହାର କରିବାକୁ କହୁଛୁ। ତେଣୁ ଆପଣଙ୍କର ଧରନ୍ତୁ ତାର ମାନେ 15-20 ଗୁଣ ହେଲେ ସେ 450 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେବ।
ଚଳିତ ବର୍ଷ ନଭେମ୍ବର 15 ସୁଦ୍ଧା ରାଜ୍ୟରେ 197 କ୍ୱିଣ୍ଟାଲ ପିଆଜ ବିହନ ଏବଂ 1040 କ୍ୱିଣ୍ଟାଲ ସାର୍ଟିଫାଏଡ୍ ରସୁଣ ବିହନ ମଧ୍ୟ ଯୋଗାଇ ଦିଆଯାଇଛି। କେବଳ ବିହନ ଯୋଗାଇ ଦେଲେ ଚଳିବନି, ଉତ୍ପାଦନ ବୃଦ୍ଧି ନେଇ ଚାଷୀଙ୍କୁ ନୂତନ ଜ୍ଞାନକୌଶଳ ସହ ମାଟି ପରୀକ୍ଷା, ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଜରୁରୀ ବୋଲି କହିଛନ୍ତି ଉଦ୍ୟାନ କୃଷି ବିଶେଷଜ୍ଞ। ଉନ୍ନତ ମାନର ବିହନ ପାଇଁ ଉତ୍ପାଦନ ତ ବଢ଼ିବ, ତେବେ ତାର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ବୃଦ୍ଧି କରିବାକୁ ଦାବି ହେଇଛି।
ପଞ୍ଜାବରୁ ବିହନ ଆସେ, ଯାହାର ରେଟ୍ଟା 3200 ଟଙ୍କା ଥିଲା ଏ ବର୍ଷ ହାଏଷ୍ଟ ରେଟ୍, ଏବେ 1800ରୁ 2000 ଅଛି। କିନ୍ତୁ ଓଡ଼ିଶାରେ ଯେଉଁମାନେ ଲଗାନ୍ତି, ଆମର ଏଇ ଲୋକାଲିଟି ଆଳୁଗୁଡ଼ା ଲଗାନ୍ତି, ଯେଉଁଟାକି ଛୋଟ ଆଳୁ ନେଇ ଲଗାନ୍ତି, ସିଏ ବହୁତ କମ୍ ରେଟ୍ ହୁଏ, 600-700 ଟଙ୍କା ଲାଗେ। ଏ ବର୍ଷ ଆଳୁର କଷ୍ଟ କମ୍ ଅଛି ବୋଲି ପ୍ରାୟତଃ ଲୋକମାନେ ଆଗ୍ରହ ନାହିଁ ଏତେ ଲଗାଇବାରେ, ବହୁତ କମ୍ ଲଗେଇଛନ୍ତି, ଚାଷ ହେଇଛି।
ଜଳବାୟୁ ସାଙ୍ଗରେ ଯେଉଁଟା ଆମର ମ୍ୟାଚିଂ କରିବ ସେଇ ପ୍ରକାର ମଞ୍ଜି ଆମେ ନେବା ଦରକାର। ସବୁ ମଞ୍ଜି ଆଣିକି ଟ୍ରାଏ କଲେ ବି ହେବ ନାହିଁ। ତେଣୁ ଆଳୁ ହେଉ କି ପିଆଜ ହେଉ, ଏନି ପନିପରିବା ହେଉ, ଯେକୌଣସି ଜିନିଷ ହେଲା ବି ଆପଣଙ୍କର ଆମ ଜଳବାୟୁରେ କ'ଣ ହେବ, ଆମର ସଏଲ୍ରେ କ'ଣ ହେବ, ସେଥିପାଇଁ ଆମେ ସେ ଦିଗରେ ଧ୍ୟାନ ଦେଇକରି ଆମକୁ ଚାଷ କରିବାକୁ ପଡ଼ିବ।
ସଠିକ୍ ପ୍ରଣାଳୀରେ ଚାଷ ସହ ଉତ୍ପାଦିତ ସାମଗ୍ରୀ ଗଚ୍ଛିତ କରିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଗଲେ ଓଡ଼ିଶାକୁ ଆଳୁ ପିଆଜ ପାଇଁ ନାସିକ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।